ଚୁଙ୍ଗୁଡ଼ି, ବାଇଗଣ ତୋଳୁଛୁ ନା ବାଇଗଣ ପତ୍ର ତୋଳୁଛୁ?
ଶାମ୍ବ ଦଶମୀ ପୂଜା ହବ ବାଇଗଣ ପତ୍ର।
ତ ଏଇଠି ଦେଖନ୍ତୁ, ଆମ ବାଇରେ ପୁରା କୋବି ଭର୍ତ୍ତି।
କ'ଣ ହେଲା?
ମୁଣ୍ଡ ଖାଲି ବୁଲେଇ ହଉଛି।
ଆସିଥିଲୁ କୋଉଠି କାମରେ, କିନ୍ତୁ କ'ଣ ହେଲା ମାନେ ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଛି, ମୁଁ ପୁଣି କାହାକୁ ଫୋନ୍ କରିବି ଇଏ ଲାଗୁଛି। ଏଇଠି ମେଡ଼ିକାଲ ଅଛି, ଦେଖେଇଦେବୁ। ମୁଁ ସେମାନେ ଯାହା ହଉ ରିପୋର୍ଟ ମାନେ
କୁଆଡ଼େ ଭିଡ଼ୁଛୁ ବା ପ୍ରିୟାକୁ?
ମତେ ଗେଲ କଲେ ମୁଁ ଯିବି, ଗେଲ କରେ ଯିବି। ଗେଲ ତାଳି ମାର, ତାଳି ମାର, ତାଳି ମାର। ତାଳି। କୁଆଡ଼େ ଯିବା, କୁଆଡ଼େ?
ସକାଳୁ ସକାଳୁ ଆସିକି ତା ଖୁଡ଼ିକି ଭିଡ଼ୁଛି, କହ ଆସ ଜିଆ। ପଚାରିଦେଲୁ, କହ ଖାଇଛ କ'ଣ? ସାଙ୍ଗମାନେ ଖାଇଛ ସବୁ କ'ଣ? କ'ଣ ଘର ଭିତରେ ପ୍ରିୟା? ହଉ, ମୁଁ ଯାଉଛି।
ତୁ ଯିବୁନି, ଜମା ଯିବୁନି। କେହି ନିଅନି ନାରାୟଣକୁ।
ଚାଲ ଚାଲ। ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପୁରା ଶିମ୍ବରେ ଲାଗିଛନ୍ତି ଏଇଠି ବା। ଦେଖି, ଏରା ନାଲି ଶିମ୍ବ, ଟେଷ୍ଟ ବଢ଼ିଆ, ଜାଣିଛୁ କି ନାଇଁ?
ଗୋଟାଏ ଥର ଟିକେ କରେଇରେ ପକେଇଦେଲା ମାନେ ସଇଲା, ହେଇଯାଉଛି।
ତା ଭିତରେ ଭିତରେ ଆଡ଼େଇକି ଦେଖ। ମାମା ବାଇଗଣ ତୋଳୁଛି। ତ ମାମା ବାଇଗଣ ତୋଳୁଛୁ, ଏମିତି ବାଡ଼େଇ ଦେବୁ ତୁ?
ଦେଖିଲ ଏ ଦିଟା।
ହଁ, ନଉନୁ।
ନା ହବ ଇଏ ଆଉ।
ନବୁ ଯେମିତି।
ନାଇଁ ନା, ହବ ଯଦି କାହିଁକି
ଚୁଙ୍ଗୁଡ଼ି, ବାଇଗଣ ତୋଳୁଛୁ ନା ବାଇଗଣ ପତ୍ର ତୋଳୁଛୁ?
ଶାମ୍ବ ଦଶମୀ ପୂଜା ହବ ବାଇଗଣ ପତ୍ରରେ। ବାଇଗଣ ପତ୍ର ମେନ୍।
ଦେଖନ୍ତୁ, ଆଜି କଳା ଧଳା ଦୁଇ ପ୍ରକାର ବାଇଗଣ, ପୁଣି ଶିମ୍ବ ରେଡ଼ି ଆଉ ଜମିଗଲା। ଆଉ କ'ଣ ହେଉଛି ତମର? ତ ଏଇଠି ଦେଖନ୍ତୁ, ଆମ ବାଇରେ ପୁରା କୋବି ଭର୍ତ୍ତି। ଏଇଠି
ଯଦି ଏଇଆକୁ ଲଗେଇଥାନ୍ତେ ଦଶହରା ଟାଇମରୁ, ଆମ ବାରି କୋବିମୟ ହେଇଯାଇଥାନ୍ତା।
ମାନେ ବାଇରେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ହେଲାଣି। ଚୁଙ୍ଗୁଡ଼ି ଆଉ କୁଆଡ଼େ ଯାଉନି, ଏଠି ପଳେଇ ଆସୁଛି। ଦୁବ, ବରକୋଳି ପତ୍ର, ତାପରେ ପରିବା ପତ୍ର, ଅନ୍ନପୂର୍ଣ୍ଣା ପତ୍ର ସବୁ ବାଇରେ ଲଗା ହେଇଯାଇଛି। ତ ଆହୁରି ବହୁତ ଗୁଡ଼ିଏ ମାନେ ଏଠି ଫୁଲ ଗଛ ଲାଗିଛି। ତାପରେ ପିଜୁଳି ଫିଜୁଳି ଗଛ ବଡ଼ ହେଇ ହେଇ ଆସିଲାଣି। ସେଠି ଚାଲନ୍ତୁ ଦେଖୁଛି, ଆମ୍ବରେ ବଉଳ ବି ହେଇଛି। ଆମ୍ବ ଗଛରେ ବଉଳ ବି ହେଇଛି। ତାପରେ ଆଉ ତ ତାପରେ ଏଠି ଆହୁରି ବି ଗଛ ସବୁ ଲାଗିଛି, ଧୀରେ ଧୀରେ ବଡ଼ ହେବ। ଏ ସାଇଡ଼ଟା ପୁରା ଗୁଆ ଗଛ ଲାଗିଯାଇଛି, ଆଉ ସେପଟେ ନଡ଼ିଆ ଗଛ। କ'ଣ କିରେ, ତୋ ମା ପୁଅ କାହିଁ ଏମିତି ହେଉଛି କିରେ? କ'ଣ ହେଲା? କିଏ ବାଡ଼େଇଲା? କିଏ ବାଡ଼େଇଲା? କିଏ କିଏ? ଆମେ ଯିଆ ଓ ମୋ ପାଖକୁ ଆସିବୁ?
ନାଇଁ।
ଆଉ?
ସେ ଗୋଟେ ନବ।
ଓହୋ, ଦେଖେ ଦେଖେ ସେଟା। ତ ଏଇଟା ସେପଟ ବାଇରେ ସେ ଦାଦାଙ୍କର ହେଇଥିଲା ହଳଦୀ। ଆଉ ଏତକ ସାରା ପରିବା ପତ୍ର ତୋଳିଦେବା। ଚୁଙ୍ଗୁଡ଼ି ଖାଲି ଆସିବ, ତୋଳିବ, କହୁଛି ଏବେ ବାରିଟା ଭଲ ଲାଗୁଛି। ଆରେ ଗୁନୁ ଚୁନୁ, କ'ଣ ଚୂଳ ବନ୍ଧା ହେଇଛି ତମର? ଆଁ, ଇଏ କ'ଣ ଫୁଲେଇ କ'ଣ? ହଉ ଚାଲ। ଆଉ ଭାଉଜ, ବାଇରେ କ'ଣ କ'ଣ ଆସିଛି ଦେଖିବ, ତମ ମୁଣ୍ଡ ଖରାପ ହେଇଯିବ। ସେ ଚୁଙ୍ଗୁଡ଼ି ଦେଖିବ ସବୁ ତମକୁ। ଏ ଭାଉଜ ସବୁ ଦେଖ।
ଇଏ ସେ ଆଣିଛନ୍ତି ଖାଇବାକୁ ସକାଳୁ।
ଇଏ ହଳଦୀଟା?
ଗୋଟାଏ ଗଛ।
ଆମ ଗଛ, ଆମ ବାରି ଗଛରୁ?
ନା ନା, ଆମ ବାରିରେ ନୁହଁ, ସାନ ଖୁଡ଼ିର।
ହଁ। ଯିବ ହାଟ କରିଦେଇକି ଆସିବ।
ହଁ, କେତେ ପରିବା ଦେଖୁନ ପଡ଼ିଦେଲା।
ଇଏ କ'ଣ ବାଇଗଣ ପତ୍ର? ଯାଅ ତ, ପରିବା ଫଳିଛି, ମୋର ବିଶ୍ୱାସ ହଉନି। ପୁଅ, ଗୋଟେ କାମ କର, ତୁ ଯା ଆମ ପରିବା ସବୁ ବେପାର କରିବୁ ଯାଇକି ସିଣି ମୋ ପାଖରେ, ହେଲା? ନାରାୟଣକୁ ନେଇ ବସେଇଦେଲେ ହବ। ଆଉ ଯାଉ, ଏତକ ଆଇଛି ତ ଆଉ।
ଇଏ କଣ୍ଟା ସେଥିରେ।
ପୁଅ ଥୋଇ ହାତ ବଜା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆମେ ଆସିଛୁ ସକାଳୁ ଛାତ ଉପରକୁ ଷ୍ଟାର୍ଟ କରିବା ପାଇଁ, କାରଣ କାଲି ହେଉଛି ଶାମ୍ବ ଦଶମୀ। ତ ଆଜି ପୁରା ଛାତ ଉପରେ ଧୁଆ ହେବ, କାରଣ ଛାତ ଉପରେ ତ ଆମେ ଜାଣିଛନ୍ତି ଆଇଁଷ ଫାଇଁଷ ଖାଇ ଖିଆଖୁଇ ହୁଏ। ଆଉ କାଲି ତ ଛାତ ଉପରେ ପୂଜା ହେବ, ସେଥିପାଇଁ ଛାତ ଉପର ଫାଷ୍ଟ ଧୁଆଧୁଇ କରିକି ଉପର ଘର ବି ଓଳେଇକି ପୋଛାପୋଛି କରିଦେବା, ତାପରେ ତଳିକି ତଳକୁ ଯିବା।
ଆଉ ମୋର ତ 2 ଦିନ ହେଲାଣି ଜ୍ୱର ହେଇଯାଇଥିଲା, ମାନେ ଆଜି ଟିକେ ଟିକେ ଭଲ ଲାଗୁଛି, ତଥାପି ଥଣ୍ଡା ଫଣ୍ଡା ଛାଡ଼ିନି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ହେଲେ କାମ ତ କରିବାକୁ ପଡ଼ିବ, କାରଣ ଯେହେତୁ ଏତେ କାମ ଅଛି, ନାନୀ ତ ଏକା କରିପାରିବେନି। ତ ଚାଲନ୍ତୁ କରିବା। ଆଉ ଆମର ଛାତ ଉପରେ ଯେଉଁ ଛୋଟ ଗାର୍ଡ଼େନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ଆମର ସବୁ ପୁରା କୋଡ଼ୁଆ ଫୋଡ଼ୁଆ ଯେଉଁ ଥିଲା, ଡବା ଫବା ଥିଲା, ସବୁ ୱେଷ୍ଟ ଜିନିଷରେ ଆମର ସବୁ ଗଛ ଲାଗିଛି। ଆଉ ଏଇଟା ଫୁଲ ତଳେ ଲାଗିଥିଲା, ସେଇଟା ପଳେଇ ଆସିଛି। ଏଠି ଆମର ଜିନିଆ ଫୁଲ ବି ଫୁଟିଛି। ତ ଆସ୍ତେ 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 ଆହୁରି ଭଲସେ ଗଛ ଫଛ ଲାଗିବ, ଭଲସେ ହେବ। ତ ଏବେ ଚାଲନ୍ତୁ, ଫାଷ୍ଟ ଆମେ ଛାତ ଫାତ ସବୁ ଓଳାଓଳି।
ନାରାୟଣ, ଇଏ କ'ଣ କରୁଛୁ? ଏ ଆରେ ଆରେ, ବ୍ୟାଟିଂ କଲାଣି କ'ଣ? ଅନା ଅନା, ମାନେ ସବୁ କରିବ ଏ ଟୋକା। ତ ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଗାର୍ଡ଼େନଟା ମୁଁ ଏଇଟା ତିଆରି କରିଛି। ଏତକ ମାଠିଆ, ଏ ଟ୍ରେ, ଏ ସବୁ ଗଛ ଫଛ ସବୁ ମୁଁ ଲଗେଇଛି। ଏସବୁ ଫୁଲ ଗଛ ବି ଏବେ ମୁଁ ଲଗେଇଛି। ଭାଉଜ, ଟିକେ ମୋଠୁ କ'ଣ ଶିଖ ଟିକେ। କାହିଁ ଏସବୁ କାମ? ମୁଁ ଟିକେ କହିଲା କ'ଣ, ଏବାର ସେ ସଫାସଫି କଲେ। ଆଉ ସବୁ ଟେକାଟେକି କରି ମୁଁ ଥୋଇଛି, ଖାଲି ଓଳଉଛନ୍ତି ଏମାନେ। ଏ ବା ଖାଉନି। ଏ ଦେଖ ଭାଉଜ, ଭାଉଜ, ଏମିତି ଗାର୍ଡ଼େନ ତମେ ଚାହିଁଲେ କରିପାରିଥାନ୍ତ। ଦେଖ କେତେ ବଢ଼ିଆ ସୁନ୍ଦର ଦେଖାଯିବ ଫୁଲ ହେଇଗଲେ।
ସବୁ କରିଦେଲି ଯେ ନାନୀ ତାଙ୍କର ପୋଛିବେ। ଆଉ ଏପଟେ ତ ପୁରା ଓଳାଓଳି କରିକି ପୋଛା ପୋଛି, ପୁରା ଛାତ ପୁରା କ୍ଲିନ୍।
ସଫାସଫି କରୁଛନ୍ତି। ମୁଁ ଚାଲି ଫଟାଫଟ ଗୁଣଚୁନକୁ ଆଣିବି, ତାପରେ ମୁଁ ପୁଣି ଅଫିସ୍ ବାହାରିବି ଆଜି ଅଫିସ୍ କାମରେ। ହଁ, ବନ୍ଦ କରିଦେଇଥିଲି। ତ ପୁରା ଧୋଡ଼ ଧପଡ଼ କାମ ଚାଲିଛି। ଚାଲନ୍ତୁ ଫଟାଫଟ ଗୁଣଚୁନୁ। ଗୁଣଚୁନୁ, କ'ଣ ଖବର? ସବୁ ପାଠ ପଢ଼ି ଦେଇଛ? ପଢ଼ିନ ଆଜି କାହିଁକି? କ'ଣ ହେଲା? କାହିଁ ପାଠ ପଢ଼େଇନାହାନ୍ତି?
ଚାଲ, ଉପରୁ କାମ ସାରିକି ପଳେଇ ଆସିଲୁ। ଆଉ ଉପରୁ ସଫା କରିକି ପୁରା ହାଲିଆ ହିଁ ହେଇଯାଇଛି, 1:30 ହେଇଗଲାଣି। ତ ଏବେ ରୋଷେଇ କରିବା। ରୋଷେଇ କରିସାରିଲା ପରେ ଇଏ ମାନେ ଯିବେ କୁଆଡ଼େ ଅଫିସ୍ କାମରେ। ଛୁଆ ତ କିଏ କାଁ ହେଉଛନ୍ତି। ତ ଫଟାଫଟ ଚାଲନ୍ତୁ, ଫାଷ୍ଟ ମୁଁ ଟିକେ ବାଇଗଣକୁ ଛାଣିଦେବି, ତାପରେ କୋବିକି ଟିକେ ଛାଣିକି ତରକାରୀ କରାହେବ। ଆଉ ଏଠି ଡାଲି, ପାଳଙ୍ଗ ଡାଲି ବସିଛି, ତାପରେ ରାଜମା ଚାଉଳ ହେବ। ତ ଚାଲନ୍ତୁ ବନେଇବା, ତାପରେ ରୋଷେଇ ଘର କ୍ଲିନ୍ କରିବା।
କେମିତି ଧନ, ଧନ କେମିତି ଜଗନ୍ନାଥ ଅଛନ୍ତି, ସେ କେମିତି କହିବ? ଧନ, କହିଦେଲ। ଆଉ ଥରେ, ଆଉ ଥରେ, ଆଉ ଥରେ, ଜୟ ଜଗନ୍ନାଥ। ଗୋଟେ ମ୍ୟାଡ଼ାମକୁ ଆଜି ମୁଁ ଗୋଟେ କାମ ଦେଇଥିଲି ରାଜମା ଚାୱଲ କରିବା ପାଇଁ। ଦେଖି କ'ଣ କରିଛି।
ଦେଖ ତମ ପାଇଁ କ'ଣ କ'ଣ ବନେଇଛି: ରାଜମା ଚାଉଳ, ପାଳଙ୍ଗ ଡାଲି।
ଆଉ କ'ଣ ଛଣାଛଣି କରିକି ରେଡ଼ି କରୁଛି। ଆଉ ଦିଅ ଦିଅ, ସଜାଡ଼ି ଦେଲ, ମୋତେ ଭୋକ ହେଲାଣି, ଦିଅ। ତ ଆଜିର ଖାଇବା ରାଜମା ଚାୱଲ ସାଙ୍ଗରେ ପାଳଙ୍ଗ ଡାଲି, ତା ସାଙ୍ଗକୁ କୋବି ତରକାରୀ। ପୁରା ହଇରାଣ କରୁଛି। ତ ଆମର ଆଜି ବଢ଼ିଆ ବଢ଼ିଆ ଖାଇବା। ମୁଁ ଖାଇବାକୁ ଏନ୍ଜୟ କରିବାକୁ ଗଲା ବେଳକୁ ନାରାୟଣ ଆସି ମୋତେ ଝାଡ଼ୁରେ ପିଟୁଛି। କ'ଣ ତୁ କରୁଛୁ ନାରାୟଣ? ହଁ, ହଟି ବ ବ। ସାଙ୍ଗମାନେ, ଏତେବେଳକୁ ଖିଆ ପିଆ ସରିଲା, ମୁଁ ଚାଲିଲି ଅଫିସ୍। ଆଉ ଏଇଟା ଜ୍ୟାକେଟ୍। ଆଜି କ'ଣ ହେଇଛି ନା, ବାହାରେ ପୁରା ଥଣ୍ଡା ପଡ଼ୁଛି, ତ ଜ୍ୟାକେଟ୍ ପିନ୍ଧିକି ଯାଉଛି। ଚୁଙ୍ଗୁଡ଼ି ମୋ ପାଇଁ ମଗେଇଛି। ଚୁଙ୍ଗୁଡ଼ି ଆଜି ଏଥର କ'ଣ ସମସ୍ତ ପାଇଁ ମଗଉଛି? କ'ଣ କଥା କ'ଣ? ପିଲାଟା ଭଲ ପିଲାଟା, ସମସ୍ତେ ତାକୁ ଖରାପ କହୁଛନ୍ତି। ଆଉ ରାଧେ ଭଲ ହବ, ସିଏ ଅଲଗା, ଇଏ ଅଲଗା, ଗୋଟେ ଚାଲିଛି ଆମର। ତ ଚାଲ ସାଙ୍ଗମାନେ, ମୁଁ ଯାଇକି ଫଟାଫଟ କାମ ସାରିକି ଆସେ। ତାପରେ ଇଭିନିଂରେ କ'ଣ ବ୍ଲଗ୍ ହେଉଛି ଆପଣ ଦେଖାଉଛି। ତା ବାଦେ ଏମାନେ କ'ଣ କରୁଛନ୍ତି ସେ ଦେଖେଇବେ ଆପଣ। ତ ଓଲା ଗାଡ଼ିଟା ବହୁତ ଦିନ ହେଲାଣି ଧୁଆ ହେଇନଥିଲା, ତ ଆଜି ଟିକେ ଟାଇମ୍ ମିଳିଲା, ଟିକେ ଫଟାଫଟ ଧୁଆ ଧୁଇ କରିଦେବା, ତାପରେ ଅଫିସରୁ ଯାଇକି ଆସିବା।
2 hours later.
ଧନ, କ'ଣ ହେଲା? ମୁଁ ଦେଖାଉଛି କ'ଣ ହେଲା। ଆକୁ ଚେରି ଖାଇବାର ଥିଲା। ମୁଁ ଗୁରୁଚୁରୁ ପାଖକୁ ଗୋଟେ ଆସିଥିଲି, ସେ ସେପଟେ ଥିଲା। ଚୁପକିନା ଆସିଲା, ଆସିକି କ'ଣ କରିଛି ନା ଏମିତି ଚଢିଛି, ଚଢିକି ଏଇଟା ଧରିଛି। ମୁଁ ସେପଟେ ଅଛି। ବାବା ମତେ ଖୋଲିଦବ ବୋଲି ଦେଖିବାକୁ ଯାଉଛି, ଏଇଠି ଗୋଡ଼।
ନାରାୟଣ, ତାଳି ମାର, ତାଳି ମାର, ନାରାୟଣ ପଡ଼ିଗଲା, ନାରାୟଣ ପଡ଼ିଗଲା। ନିଜେ ତ ଭୁଲ କରିଛି।
ନା, ସେ ଚେରି ଖାଇବାକୁ ଏମିତି ହଉଛି ସେ।
ଏଇଠୁ ଏଇ ଯାଏଁ।
ଆରେ ହଁ, ଆରେ ମତେ ଗୋଟେ ଘଷ ନାଲି ପଡି ସତରେ। ସେ ସିନା କହୁନି କିଏ।
ଭାଇ, ଦେଖିଲ।
ମାଡ଼।
ଦେଖିଲ, ଏଇଠି ଦେଖ ହାତ।
ଭାଇ, ମାଡ଼ ହେଇଯାଇଛି ଭାଇ।
ଏଠିକି ନା, ଏଠିକି।
ଆରେ ପୁରା ମୁହଁ ମାରିବ।
ତାଳି ମାର, ତାଳି ମାର, ନାରାୟଣ ପଡ଼ିଗଲା।
ହସି ବିଖ୍ୟାତ ହଉଛି ଇଏ।
ତାଳି ମାର, ତାଳି ମାର, ନାରାୟଣ, ତାଳି ତାଳି ମାରୁଛୁ ଭୈୟା, ଭୈୟା ତାଳି ମାର।
ବାପା ଆଇଲେ ନା ଖାଇଦବ ମତେ।
ଏଟା ଗୋଟେ ଆଇସ ଆଇସ ଆଣି ଘଷି ଦିଅ। ତ ଆଜି ବୋଉ ଆସିକି ପହଞ୍ଚିଲା 6:30ରେ, ଧର 7ଟା। କ'ଣ ତମ ସ୍କୁଲ ଆଜି ଫଙ୍କସନ୍? ସାରା ଓଡ଼ିଶାରେ ସବୁ ଚାଲିଛି ଗୋଟେ। ଆଉ ଆରେ ହେ ନାରାୟଣ, କ'ଣ କ'ଣ ଆଇଛି, କ'ଣ ଇଏ ସବୁ କାଲି ପାଇଁ ଚାଲିଛି ପ୍ରିପାରେସନ୍। କ'ଣ କାଲି ପିଠା ପିଠା ହେବ ନା କ'ଣ? ଇଏ କ'ଣ କାଲି କ'ଣ ଶାମ୍ବ ଦଶମୀ?
କାଲି ଆମ ଛାତ ଉପରେ ସବୁ ଛୁଆ ପିଲା ଖାଇବେ ନା। ଗୁନୁ, ତୁ ଯେତେବେଳେ ଛୋଟିଆ ପିଲାଟା ହେଇଥିଲୁ, ତୁ ପୁରା ଖାଉଥିଲୁ।
ଜଙ୍ଗଳ ହେଇକି ଦି ଜଣ ଯାକ ବସିଥିଲେ, ସେଇଥର ଫାଷ୍ଟ ଭିଡିଓ ପଡିଥିଲା। ସନ୍ଧ୍ୟା ହେଇଗଲାଣି। ତ କାଲି ଯେହେତୁ ଶାମ୍ବ ଦଶମୀ, ସକାଳୁ ତ ଦେଖୁଛନ୍ତି ଘରେ ପୁରା ସଫାସଫି ଚାଲିଛି। ମାନେ ମୋର ତ 2 ଦିନ 3 ଦିନ ହେଲାଣି ଜ୍ୱର, ମୋତେ ଆଜି ଉଠିବାକୁ ହିଁ ଇଚ୍ଛା ହେଉନଥିଲା, କିନ୍ତୁ ବାଧ୍ୟରେ କରୁଥିଲି, କାରଣ ଏତେ ସାରା କାମ ସେ ତ ଏକା ବି କରିପାରିବେନି। ଆଉ ଏମିତି ଆଉ ଆସିଲା ପରେ ବି ଆହୁରି କାମ ଅଛି। ମାନେ ଇଏ ଯାଇଥାନ୍ତେ, କିନ୍ତୁ ତାଙ୍କର ଅଫିସରେ କ'ଣ କାମ କରୁଛନ୍ତି, ତ ମାନେ କହିଲେ ତମେ ଯାଅ ଆଣିଦେବ, ସେ ତ ଏକା ଯାଇପାରିବେନି। ଆଉ ବୋଉ ବି ଆସିଲା ବେଳକୁ ଆଣିନାହାନ୍ତି, ଜିନିଷ ଦରକାର ଥିଲା, ତ ଚାଲନ୍ତୁ ନେଇକି ଆସିବା। ଆଉ ହାଲିଆ ହିଁ ଲାଗୁଛି ବାବରେ, ଏମିତି ଚାଲିକି ଆସିଲା ବେଳକୁ ହିଁ ଧଇଁସଇଁ ହେଇଯାଉଛି। ଧନୁ, ଏ ଧନୁ, ଯାଉଛୁ? ଛୁଟୁକି ନେଇକି ଯାଉଛି ମୁଁ।
ଧନକୁ କହିଲେଣି ଛୋଟୁ କି ନବ।
ଯାଉଛି ଛୁଟୁକି ନେଇକି। ଆଉ ଗୋଟେ ପୁଅ ଆଣିବାକୁ ଯାଉଛି। ଆଉ ତୁ ପୁଅ, ମୋ ପୁଅ କାଇଁ? ମୋ ପୁଅ କାଇଁ? ମୋ ପୁଅ?
ନାରାୟଣ କାଇଁ? ନାରାୟଣ?
ତମେ ନାରାୟଣ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦିଅ ମତେ, ଆଉ ପୁଅ ଆଣିବିନି।
ସେପଟେ ତାକୁ।
ଆଉ ଟିକେ ପ୍ରିୟା ଡାକିଦେଲୁ, ପ୍ରିୟା।
ବେଶୀ ଦୂରକୁ ଯିବନି, ଏଇ ଉତ୍ତରାରୁ ଯାହା କିଣା କିଣି।
ହଁ, ଏଇ ଉତ୍ତରାରୁ ଯାହା ନେଇକି ଆସିବୁ। ହଉ, ଯାଉଛୁ।
କ'ଣ ହେଲା?
ମୁଣ୍ଡ ଖାଲି ବୁଲେଇ ହେଉଛି।
ହଉ, ବେକାର ଆଉଥିଲେ ସେଇ ଲାଗୁଥିଲା ବୋଲି ମୋତେ ମନା କରୁଥିଲେ ଆସିବାକୁ। କେବଳ କାମ ଯୋଗୁରୁ ଆଇଲେ। କ'ଣ କରିବ? ଫୋନ୍ କରିବି ମୁଁ ତାଙ୍କୁ?
ଦେଖିକି ଜ୍ୱର ବି।
ଚାଲ ଯିଆ ନା, ଏଇଠି ମେଡ଼ିକାଲଟା ତ ଏଇଠି ଦେଖେଇ ଦେଇକି ଆସିବା। ଚାଲନ୍ତୁ, ଆସିଥିଲୁ କୋଉଠି କାମରେ, କିନ୍ତୁ କ'ଣ ହେଲା ମାନେ ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଛି, ମୁଁ ପୁଣି କାହାକୁ ଫୋନ୍ କରିବି ଇଏ ଲାଗୁଛି। ଆଉ ଭାବୁଛି ଏଇଠି ମେଡ଼ିକାଲ ଅଛି, ଦେଖେଇ ଦେଇକି ଯିବା, କ'ଣ ହେଉଛି। ଚାଲନ୍ତୁ ଆଗ ଯାଇକି ଦେଖେଇକି ଆସିବା। ଆମେ ତ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। କେହି ବି ଆଜି ନାହାନ୍ତି, ମାନେ ଟାଇମ୍ ଏଇନା ହେଇଗଲାଣି ତ ନାହାନ୍ତି କେହି। ଚାଲେ, ଭାଗ୍ୟ ବୋଲି କହିଲୁ ପାଖରେ ଥିଲେ ବୋଲି ନା ମେଡ଼ିକାଲ ପାଖରେ ନା କ'ଣ ହେଇଥାନ୍ତା। ଯା ଟିକେ ବୁଝିଦେବା ଚାଲ। କାଟୁଛି ନା ଜୋର ମୁଣ୍ଡ?
କାଶ ହେଉଛି? ଯାହା ଖାଉଛ ହାକୁଡ଼ି ସେଇ ଟାଇପ୍ର ଆସୁଛି ନା?
ଡକ୍ଟର ଥିଲେ।
ଟେଷ୍ଟ କରିବାକୁ ଦେଇଛନ୍ତି।
ଟେଷ୍ଟ କରିବା, ବିପି ଲୋ ଅଛି କହିଲେ। ହଉ, ତୁ ଏଥର ଟିକେ ଶୋଇବୁ। ଦେଖିପାରୁଥିବେ, ମାନେ ଯାହା ହଉ ଡକ୍ଟର ଥିଲେ ବୋଲି ହେଇଗଲା ପାଖାପାଖି। ତଥାପି ଟାଇମ୍ ଆସିକି 8ଟା ହେଲାଣି, କେହି ବି କୁଆଡ଼େ ନାହାନ୍ତି। ଚାଲନ୍ତୁ, ଆସିକି ଟିକେ ବସିଛୁ, ମାନେ ତା ମୁଣ୍ଡ ଟିକେ କମିଲେ ଯିବି, କାହିଁକିନା ମୁଁ ତ ଜାଣିଥିବି ଭଲସେ ଏତେ ଚଲେଇ ପାରିଲିନି। ତାପରେ ଏବେ ବି ମାନେ ଅନ୍ଧାର ତ ଜାଣିଥିବେ, ରାତି ହେଇଗଲାଣି। ଆଉ ଚାଲନ୍ତୁ ଯିବା ଧୀରେ ଧୀରେ, ଆଉ କ'ଣ କରିବା।
ଟେଷ୍ଟ କରିବାକୁ କହିଛନ୍ତି, କହିଲେ ଜ୍ୱର ମୋର ଆସୁଛି, ଜ୍ୱର ଛାଡ଼ି ଯାଉଛି, ତ ଟେଷ୍ଟ କରିବାକୁ କହିଛନ୍ତି। ତ କାଲି ଆସିକି ଟେଷ୍ଟ କରିବି, କ'ଣ ହେଇଛି। ଚାଲନ୍ତୁ ଘରେ ଯିବା, କଥା ହେବା।
ଚାଲନ୍ତୁ, ଏବେ ଟିକେ ମୋମୋ ଖାଇଦେବା, ତାପରେ ଘରକୁ ଯିବା। ମୋମୋ ଏଇଟା କୋଉଠୁ ଆଇଲୁ? ଏଇଟା ଭେଜଟା ବୋଧେ।
ପୁରା ବିନା ପିଆଜ ରସୁଣ।
ପିଲାଟା ଖାଇପାରିବନି। ପୁଅ କ'ଣ କରୁଛି କିରେ? କ'ଣ କରୁଛି କିରେ? କ'ଣ କରୁଛି? ଫ୍ରିଜରେ ଲାଗିନି। ଆଉ ଏଠି କ'ଣ ଚାଲିଛି? ଆରେ ଦେଖ କ'ଣ ହେଲା ଜାଣିଛ ନା ନାଇଁ? ଜଷ୍ଟ ଆମେ ବାହାରିଛୁ ଟିକେ କ'ଣ କ'ଣ ଗୋଟେ କିଣୁଥିଲି, ସେଠୁ ଆଇଲା ମୁଣ୍ଡ ପୁରା ଜୋରେ ବୁଲେଇଲା।
କାହିଁକି, ଆଜି କ'ଣ ହେଲା?
ତାପରେ ମୁଁ କହିଲି ତମେ ଫୋନ୍ କରି, ତାପରେ ଦେଖିଲା ମେଡ଼ିକାଲ ଥିଲେ। ମୁଁ କହିଲି ଫୋନ୍ କାହିଁ କରିବୁ, ଆମେ ସେଇଠିକି ପଳେଇଲୁ ବାଳକାଟି ମେଡ଼ିକାଲ।
ମେଡ଼ିକାଲ ଗଲ?
ତାର ବା ବିପି ହାଇ, ବିପି ଲୋ ହେଇଯାଇଛି। ସେମାନେ ତ ଆସିକି ତ ପହଞ୍ଚିଗଲୁ। ଆଉ ଏବେ ଟାଇମ୍ ହେଇଗଲି 9ଟା, 9:30 ହେଲାଣି। ମାନେ ଫାଷ୍ଟ ଆମେ ତ ସବୁ ଧୁଆ ଧୁଇ ହେଇଯାଇଛି, ମାନେ ଠାକୁରଙ୍କ ବାସନ, ତାପରେ ସବୁ ଯାହା ବାସନ ଥିଲା ମଜାମଜି ହେଇଯାଇଛି। ଆଉ ସେପଟେ ଖାଲି ନା ରୁଟି ହେଲା, ବହୁତ ଭାତ ଡାଲମା ଆଣିଥିଲେ ଏରି। ଆଉ ଇଏ ବି ପଳେଇ ଆସିଲୁଣି, ଛୁଆ ସେପଟେ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଉ ଏଠି ଆମ ଚାଉଳ ତ ଖାଲି ବତୁରା ହେବ, ମାନେ ପିଠା ହେବ। ପରିବା କଢ଼ା ହେଇଯାଇଛି, ମାନେ କାଲି ସବୁ ଡାଲମା ହେରିକା ହେବା ପାଇଁ।
ଯୋଉ ଦ୍ୱିପହରେ ଘଣ୍ଟେ 2 ଘଣ୍ଟା ରେଷ୍ଟ ମିଳିଲା, ସେଇଟା ଆଉ ରେଷ୍ଟ ବି ନାହିଁ।
କାହିଁକି?
ମାଣବସା ବେଳକୁ।
ହଁ।
ଭାବୁନ କେତେଟାରେ ଆମର କାମ ସରେ।
ଆଉ ରାତି ତ ହେଇଯାଇ। ଆଉ ଏଠି ଛେନା ଚୁଡ଼ା ଚାଲିଛି, ରୁଟି ହେଇଗଲାଣି। ଇଏ ବାଇଗଣ ପତ୍ର ସବୁ ଆସିଛି ହେରି, ଆଉ ଫଳମୂଳ ବି ସବୁ ଆସିଛି ହେରି ଆମର ଏଠି, ଅଙ୍ଗୁର, ଡାଳିମ୍ବ, ସେଉ। ଏଇଟା ବି କେଉଁ ଚାଉଳ ବତୁରା ହେଇଛି ଗୋଟେ। ହ୍ୟାଲୋ ପ୍ରିୟା, ବୋଉ ବା ଚାଉଳ ବତୁରେଇ ଦେଇଛନ୍ତି। ଆସିଲେ ତମର
ହଉ, ତୁ ନେ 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 ନେ। ହଉ, କାନ୍ଦୁଛି, ହଉ ନେ।
ଧନ, ଚିକେନଟା ଭଲ ଲାଗୁଛି? କେମିତି ଲାଗୁଛି ଚିକେନଟା? ବଢ଼ିଆ। ଆଉ ତମକୁ? ବସ ବସ ବସ, ବସି ପଡ଼। ହୁଁ, ଦେନେ ପଛ ପଡ଼ିଯିବ। ତମର କ'ଣ ବା ଖାଇବା?
ଭାତ, ଡାଲମା, ଖଟା।
ଏମିତି ମୋଡ଼ନ୍ତି।
ଧନ, ପ୍ରିୟା ମାମାର ଦେହ ଭଲ ନାହିଁ, ତୁ ଗୋଡ଼ ମୋଡ଼ି ଦଉଛୁ। ଆଉ କ'ଣ ଦୁଃଖ କ'ଣ ରହିଲା ତୋର? ହାଁ?
କେମିତି ମୋଡୁଛି ବୋଲେ ଦେଖୁନ, ଆଣ୍ଠୁକୁ ପକେଇକି ଦେଖିଛି, ଏମିତି ମୋଡ଼ା ହୁଏ, ଏମିତି ମୋଡ।
ଆଉ କ'ଣ ତୋର ଦୁଃଖ ରହିଲା? ପୁଅ ପୁଅ ଆମର ଆମ ପୁଅ କାଢୁଆର ହେଇଗଲାଣି ଆଉ କ'ଣ।
କରିଦେଉଛି।
ଆଉ ଧନ, ଧନ, ଚିକେନଟା କେମିତି ଲାଗିଲା? ଧନ, ଚିକେନଟା କେମିତି ଲାଗିଲା?
ଲାଇଟ୍ ପୁରା ଫ୍ୟୁଜ୍।
ବେଟି ଡ
ଦି ବର୍ଷ ଶୋଇନି।
ଯା ଶୋଇବ ଯା, ପାଣି ଢୋକେ ପିଇ ଦିଅ। ତ ଏନିୱେ ସାଙ୍ଗମାନେ, ତ ଖିଆ ପିଆ ସାରିକି ଆସିଲୁ। ଆଉ ପିଲାଟା କ'ଣ ଦିନକୁ ଦିନ ଡାଉନ୍ ହେଇଯାଉଛି। କ'ଣ ଆଜି ତୋର ଏମିତି କ'ଣ ହେଲା? ମୁଁ କହୁଛି ତତେ ନେଇକି ମୁଁ ଯାଇଥାନ୍ତି, କାହିଁ ଭାଉଜ ସାଙ୍ଗେ ଯାଉଥିଲୁ?
ମାନେ କ'ଣ ଭାଉଜ ସହିତ ଗଲି, କିଛି ଖରାପ ହେଲା କି? ମୁଁ ତ ମେଡିକାଲ ନେଇକି ଗଲି।
କିଏ ନାରାୟଣ ଆସିଗଲା?
ଦେଖେଇଲି, ପୁଣି ଧରିକି ଏକା ଗାଡ଼ି ଚଲେଇକି ଆସିଲି।
ନାରାୟଣ ଘରକୁ ଆସିଲା।
ସବୁ କରିକି ଆସିଲି କି ନାଇଁ କୁହ? ତମେ ନଥିଲ।
ଯାଅ।
ସବୁ କରିଛି ନା?
I am proud of you ଭାଉଜ। ଏମିତି ଗୋଟେ ଭାଉଜ ସମସ୍ତଙ୍କୁ ମିଳିବା ଦରକାର। ମୁଁ ବହୁତ ଭାଗ୍ୟବାନ। ଓ ନାରାୟଣ ଆସିଗଲା ଆମର ନାରାୟଣ। ହୀରା ଟୋକାଟା ଆମର, ଧାର୍ମିକ ଟୋକାଟା। ଧନ, ଟିକେ ଜୟ ଜଗନ୍ନାଥ କହିଦେଲ, କହିଦଉ ନା, ଲାଜ କ'ଣ କରୁଛ?
ହଉ ନା, ହଉ ନା।
ତ ଏନିୱେ ସାଙ୍ଗମାନେ, କାଲି ଶାମ୍ବ ଦଶମୀ ପାଇଁ ଆକ୍ଚୁଆଲି ଆଜି ସବୁ ଆରେଞ୍ଜମେଣ୍ଟ ହେଇଗଲା। ଆକ୍ଚୁଆଲି କ'ଣ, ତା ଦେହ ଟିକେ ଭଲ ନାହିଁ। ତାପରେ ଆଜି ଯୋଉ
ବିପିଟା ତାର ଯୋଉ ଲୋ ହେଇଛି, କଣ ପାଇଁ ବିପି ଲୋ ହୁଏ?
କେଜାଣି, ଜର ଫର ହେଲେ ଇଏ ହେଲେ ଟିକେ।
ତ ଆକ୍ଚୁଆଲି ଆଜି ବି ଯୋଉ କାମ ଫାମ ଟିକେ ହେଲା, ତାପରେ ଶାମ୍ବ ଦଶମୀ ପ୍ରିପେୟାର ହେଲା, ଟିକେ ନାକୁ ଦେହ ଡାଉନ୍ ଥିଲା, ତ ଆଜି
ଅଧିକ ଯୋଉ କାମ ହେଇଗଲା।
ସେ ଅଧିକ ଟିକେ ଚାଲିଗଲେ ତାର କଣ ହଉଛି, ତାର ସେଟା ହାଲିଆ ଲାଗୁଛି।
ଡାଉନ୍ ହେଇଯାଇଛି ଟିକେ ଆମ ପିଲାଟା। ଆଉ ହଉ, ଚେକଅପ୍ ଫେକଅପ୍ କରିବା କାଲି। କାଲି ଶାମ୍ବ ଦଶମୀ ସରିଲା ପରେ ଯଦି ହେଲା ହସ୍ପିଟାଲ।
2 ଦିନ ଖଣ୍ଡେ ଆଉ ଯଦି ଜର ତ ନର୍ମାଲ 3 ଦିନ ରହେ, ମୋର 2 ଦିନ ହେଲାଣି ଜର ହେଇଛି। କାଲି 3 ଦିନ ପରେ ଯଦି ନ ଛାଡ଼ିଲା, ଲେଖିଛନ୍ତି ଟେଷ୍ଟ କରିବା ପାଇଁ, ଟେଷ୍ଟ କରିବା।
ଆଉ ତାର ଏବେ ଖାଲି ବାନ୍ତି ଲାଗୁଛି, ମୁଣ୍ଡ ବିନ୍ଧୁଛି।
ଏଇ ଜିନିଷଟା କହିକି ସେ କନଫ୍ୟୁଜ୍ କରୁଛି, ସେମିତି କିଛି ନାହିଁ, ଆପଣମାନେ ଜମା ଟେନସନ୍ ନିଅନ୍ତୁନି। ଏନିୱେ ସାଙ୍ଗମାନେ, ଶାମ୍ବ ଦଶମୀ ପାଇଁ ଆଜି ସବୁ ପ୍ରିପେୟାର ହେଇଯାଇଛି। ପିଠା ପିଠା ପାଇଁ ସବୁ ପତ୍ରାପତ୍ରି ସବୁ ରେଡ଼ି କରିଦେଇଛନ୍ତି। କାଲି ସକାଳେ ହେଲେ ଆମର ବହୁତ ମଜା ହେବ, କାହିଁକିନା ଶାମ୍ବ ଦଶମୀରେ ଆମର ଏଇଥିପାଇଁ ଭଲ ହୁଏ।
ଶାମ୍ବ ଦଶମୀଟା ଏଇଥିପାଇଁ ବେଶୀ ଭଲ ଲାଗେ ଟିକେ ସନ୍ଧ୍ୟାବେଳେ ଯୋଉ ଘଡଘଡି ସେଇଠି ଛୁଙ୍କା ହବ, ସାଙ୍ଗେ ସାଙ୍ଗେ ଘଡଘଡ ତରକାରୀ।
ଘଡି ଘଡି କଣ କହିଲୁ?
ସନ୍ଧ୍ୟା
ସକାଳେ ବି ହୁଏ, ସନ୍ଧ୍ୟା ବେଳେ ବି ହୁଏ।
ତ ଭଲ ଏଇଥିପାଇଁ ଲାଗେ ନା, ଆମର ମାମା ବହୁତ ଗୁଡ଼ିଏ ଜିନିଷ ଯାଚିଥାଏ, ତ ଉପରେ ଆମର ପୁରା ଛୁଆଙ୍କୁ ଡାକି ଖାଇବା ପିଇବା ଏସବୁ ଜିନିଷ ସକାଳୁ ସବୁ ଆରେଞ୍ଜମେଣ୍ଟ ହୁଏ। ତ
ଆମର ତିନି ଜଣଙ୍କର, ତିନିଟା ଛୁଆଙ୍କର ତିନିଟା ଯଚା ହେଇଛି। ଗୁନୁର ହେଲା ମଣ୍ଡା ପିଠା, ନେହାର ହେଲା କ୍ଷୀର, ଆଉ ଏଇ ଛେନା ଭଳିଆ ବାନ୍ତି କରୁଥିଲା ବୋଲି ଆର ଛେନା।
ତା ମୁଣ୍ଡ ଯୋଗୁରୁ ତାର ଆଉ ସିଏ କ୍ଷୀର ବେଳେ ବାନ୍ତି ତାର କ୍ଷୀର ହେଇଛି।
ତ କାଲି ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ସେ ବ୍ଲଗ୍ ଆପଣ ନେକ୍ସଟ ଡେ ପାଇବେ, ତ ୱେଟ୍ କରନ୍ତୁ। ଆଉ ବାକି ଆଜିର ବ୍ଲଗ୍ଟା କେମିତି ଲାଗିଲା? ଯାହା ହଉ, ଭାଉଜଙ୍କୁ ବହୁତ ଖୁସି ଲାଗିଲା ଯାଇକି ମୋ ପିଲାଟାକୁ ହସ୍ପିଟାଲ ଦେଖେଇ ଆଜି।
ନାରାୟଣ, ପ୍ରିୟା ମୁଣ୍ଡ ବୁଲେଇଲା ଜାଣିଛୁ ଟି?
ନାରାୟଣ ମୋ ସାଙ୍ଗେ।
ନା, ଏଇନା ଗୋଡ଼ ମୋଡ଼ୁଥିଲା ତାର।
ଦେଖିବ ମାନେ ଆଣ୍ଠୁ ଯେମିତି ମାଡ଼ିକି ଗୋଡ଼ ମୋଡ଼ନ୍ତି ନା, ସେମିତି ପୁରା।
ଆଉ ସେ ମୋଡ଼ି ଦଉଛି ବଢିଆ ରେ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ତ ହୋପ୍ସ ଆପଣମାନେ ଏନ୍ଜୟ କରିଥିବେ।
ସକାଳୁ ଜଲ୍ଦି ଉଠେଇର ଅଛି ବୋଉଙ୍କୁ। ବୋଉ 9:30 ବେଳକୁ ମାନେ ସ୍କୁଲ ଯିବେ। ସକାଳୁ ଜଲ୍ଦି ରୋଷେଇ ସାରିଦେଲେ ଯିବେ। ତାପରେ ଆମେ ପଛରେ ପୂଜା କରିବା 12ଟା ବେଳକୁ, କାରଣ ଏଇଟା ସକାଳୁ ପୂଜା ହୁଏନି ନା।
ଚାଲନ୍ତୁ, ବ୍ଲଗ୍ଟା ଫଟାଫଟ ଲାଇକ୍ କରିଦିଅନ୍ତୁ। କାଲି ଦେଖିବା ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।